ଡକ୍ଟର ଦୟାନିଧି ମହାନ୍ତି। ମୁଁ ଡକ୍ଟର ଦୟାନିଧି ମହାନ୍ତି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଇଣ୍ଟର୍ନସିପ୍ ଭାବେ କାମ କରୁଛି।
ଆଜି ଯେଉଁ ଆପଣଙ୍କ ଫେୟାରୱେଲ୍ ଉତ୍ସବ କରାଯାଉଥିଲା, ତ କ'ଣ କାହାକୁ ଫେୟାରୱେଲ୍ କରାଯାଉଥିଲା ଏବଂ ଆଜିର ଅତିଥି କେଉଁମାନେ ସବୁ ଥିଲେ?
ଆଜି ଆମର ଜଷ୍ଟ ସିନିୟର ଯେଉଁମାନେ ଏବେ ଇଣ୍ଟର୍ନସିପ୍ ପାସ୍ ଆଉଟ୍ ହେଲେ, ସେମାନଙ୍କର ଫେରୱେଲ୍ ସେରେମନି ଅର୍ଗାନାଇଜ୍ ହେଇଥିଲା। ଆଉ ଆଜିର ଅତିଥି ଭାବେ ଆମର ଅଧ୍ୟକ୍ଷ ମହୋଦୟ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ ସାର୍ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ। ଆଉ ତା ସହିତ ଆମ ୟୁନିୟନର ଆଡ଼ଭାଇଜର ପ୍ରଫେସର ଡକ୍ଟର ରଞ୍ଜନ କୁମାର କାସ୍ତ ସାର୍ ଆଉ ବାକି ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ।
ଆଜି ଯେଉଁ ଫେୟାରୱେଲ୍ ଉତ୍ସବ ତ ଆପଣମାନଙ୍କର ହେଲା, ତ ଏଇଟା ଗୋଟେ ଦୁଃଖର ବିଷୟ ଯେ ଆପଣ ଯେଉଁ ଭାଇ ଭଉଣୀମାନଙ୍କ ସହିତ ଚଳିଥିବେ, ସେମାନେ ଆଜି ଫେୟାରୱେଲ୍ ନେଇକରି ଗଲେ, ତ ଆଗକୁ?
ନିହାତି ଏଇଟା ଆମମାନଙ୍କ ପାଇଁ ସତରେ ଗୋଟେ ଦୁଃଖର ବିଷୟ ଯେ ଆମ ଭାଇମାନେ ଆମମାନଙ୍କୁ ଛାଡ଼ିକି ଯାଉଛନ୍ତି। କିନ୍ତୁ ତା ସହିତ ଗୋଟେ ଖୁସିର ବିଷୟ ଗୋଟେ ଲୁଚିକି ଅଛି, ଯେଉଁଟା ଏଇଟା ସେମାନଙ୍କ ଜୀବନର ଗୋଟେ ନୂଆ ଆରମ୍ଭ ହେଲା, ଯେ ସେମାନେ ତାଙ୍କ ଜୀବନରେ ନୂଆ ଆଗକୁ ପାଦ ବଢ଼େଇଲେ, ଗୋଟେ ଡକ୍ଟର ଭାବେ ନିଜେ ପରିଚୟ ପାଇଲେ, ରେଜିଷ୍ଟ୍ରେସନ୍ କଲେ ସେଠି, ତ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ବି ମିଳିବ। ଏବେ ସେ ଗୋଟେ ଡକ୍ଟର ଭାବେ କାର୍ଯ୍ୟରତ କରିପାରିବେ କେଉଁଠି ବି।
ଯେଉଁ ଭାଇମାନେ ଗଲେ, ତ ତାଙ୍କର ଅନୁଭୂତି କିଭଳି ପ୍ରକାଶ କଲେ?
ଭାଇମାନେ ଆଜି ବହୁତ ଇମୋସନାଲ୍ ଥିଲେ ଏଇ ଯେଉଁ ସିଚୁଏସନ୍ରେ, କାହିଁକିନା ସେମାନେ ଆଟାଚମେଣ୍ଟ ଆମମାନଙ୍କଠୁ ଯାହା ବି ହେଲେ ତ ଅଧିକ ଥିବ ନା ଟିଚରମାନଙ୍କ ସହିତ, କାହିଁକିନା ଆମମାନଙ୍କଠୁ ସେ ଗୋଟେ ବର୍ଷ ଆଗରୁ ଆସିଛନ୍ତି, ତ ଆମଠୁ ଏକ୍ସପିରିଏନ୍ସ ସେମାନଙ୍କର ଅଧିକ। ଆଉ ସେମାନଙ୍କୁ ଯିବା ଆଗରୁ ବି ସେମାନଙ୍କର ଏକ୍ସପ୍ରେସନ୍ ଆଉ ସେମାନେ ଯେଉଁ ୱେରେ ଆମ ସହିତ ଆଜି ଇଣ୍ଟରାକ୍ଟ କଲେ, ସାୟଦ ଆମେ କେବେ ସେଇଟା ଭୁଲି ପାରିବୁନୁ।
ସେ ଭାଇମାନଙ୍କ ଭିତରୁ କିଏ ବି ଡାକ୍ତର ଏଇ ଆୟୁର୍ବେଦିକ କଲେଜକୁ ଆସିପାରନ୍ତି, ତ ଆପଣ?
ଆମେ ନିହାତି ଚାହୁଁଛୁ ଆମ ଭାଇମାନେ ଆସନ୍ତୁ, କାହିଁକିନା ୟାଠୁ ବଡ଼ ଖୁସିର କଥା କ'ଣ ହେଇପାରିବ ଯେ ମୁଁ ମୋ ପ୍ୟାରେଣ୍ଟ ଇନଷ୍ଟିଚ୍ୟୁଟ୍କୁ ଯଦି ଆସୁଛି ଆଜ୍ ଏ ଡକ୍ଟର, ମୁଁ ଯେଉଁଠୁ ପଢ଼ିଛି, ଯେଉଁଠୁ ଶିଖିଛି ସବୁ ଜିନିଷ, ମୁଁ ସେଇଠିକି ପୁଣି ଆଜ୍ ଏ ଡକ୍ଟର ହେଇକି ଆସିବି ଆଉ ସେଇଠି ସେଇ ସାର୍ମାନଙ୍କ ପାଖରେ ବସିବି ଡକ୍ଟର ହିସାବରେ, ତ ତାଠୁ ବଡ଼ ଗୋଟେ ଖୁସିର ଉତ୍ସବ ଆଉ କିଛି ହେଇପାରିବନି। ଆଉ ମୁଁ ଆଶା କରୁଛି ମୋ ଭାଇମାନେ, ମ୍ୟାକ୍ସିମମ୍ ଭାଇମାନେ ଆସନ୍ତୁ। ଯେତେ ସାରା ପୋଷ୍ଟ ଖାଲି ରହିବ, ମୁଁ ତ ଚାହିଁବି ମୋର ହିଁ ସିନିୟର ମାନେ ଆସନ୍ତୁ, ତାକି ଆମେ ପୁଣି ମିଶିକି ଆମ କଲେଜକୁ ଆହୁରି ଆଗକୁ ବଢ଼େଇ ପାରିବୁ। ଯେମିତି ସେ ତାଙ୍କର ବହୁତ ଅବଦାନ ରଖିଥିଲେ କଲେଜ ପାଇଁ, ଯେଉଁ ରାସ୍ତାରେ ଆମକୁ ନେଇଯାଇଛନ୍ତି, ଆମେ ବି ସେଇ ରାସ୍ତାରେ ଯାଉଛୁ। ଆଉ ନିଶ୍ଚିତ ରୂପେ ଆମେ ଚାହିଁବୁ ସେ ଆସନ୍ତୁ, ଆମର ଯେଉଁ ଜୁନିୟର ମାନେ ଅଛନ୍ତି ତାଙ୍କୁ ବି ସେମାନେ ଗାଇଡ଼ କରନ୍ତୁ, କାହିଁକିନା ଆମେ ହେଇପାରେ କିଛି ବର୍ଷ, ଆଉ ଗୋଟେ ବର୍ଷ ପରେ ଆମେ ବି ପଳେଇବୁ, କିନ୍ତୁ ଆମେ ଚାହିଁବୁ ନିଶ୍ଚିତ ରୂପେ ଆମ ଭାଇମାନେ ଆସନ୍ତୁ, ପିଲାମାନଙ୍କୁ ଗାଇଡ଼ କରନ୍ତୁ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଭଗବାନଙ୍କ ପାଖରେ ନିଶ୍ଚିତ ରୂପେ କାମନା କରିବି।
ଫେୟାରୱେଲ୍ ଉତ୍ସବ ଯେଉଁ ଶ୍ରେୟ, ମାନେ ଆପଣଙ୍କର ସଫଳତା ହେଇଛି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଆମେ ନିଶ୍ଚିତ ରୂପେ ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ଦେବୁ, କାହିଁକିନା ସାର୍ଙ୍କ ବିନା ଏସବୁ କେବେ ବି ପସିବୁଲ୍ ହେଇପାରିନଥାନ୍ତା। ତା ସହିତ ଆମ ୟୁନିୟନର ପ୍ରତିଟି ମେମ୍ବର, ୟୁନିୟନର ଯେତେ ସବୁ ଆଡ଼ଭାଇଜର ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ଆଉ ଆମର କର୍ମକର୍ତ୍ତାମାନେ, ୟୁନିୟନର ପ୍ରେସିଡେଣ୍ଟ ହୁଅନ୍ତୁ କି ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ସମସ୍ତେ, ଆଉ ବାକି ଷ୍ଟୁଡେଣ୍ଟ ମାନେ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ, ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟ ଦେଇକି ଏ ଫେରୱେଲ୍କୁ ବହୁତ କମ୍ ଟାଇମ୍ରେ ଏତେ ସକ୍ସେସଫୁଲ୍ କରେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଧନ୍ୟବାଦ, ବଢ଼ିଆ କହିଲେ।
Thank you.
मैं इस कॉलेज का जनरल सेक्रेटरी हूँ। मेरा नाम है डॉक्टर नितेश कुमार।
आज जो फेयरवेल उत्सव हुआ, तो इसके बारे में आप थोड़ा बताइए।
ये हमारे जस्ट सीनियर का फेयरवेल हुआ, जिनका एडमिशन 2018 में हुआ था और उनका सेशन था 2018 से 2024 तक। ये हमारे जस्ट सीनियर थे, हमारे सीनियर जिसके साथ हम लोग सबसे ज़्यादा इंटरेक्ट किए थे, सबसे ज़्यादा चीज़ उनसे सीखे थे, उन्हीं से सारे चीज़ शेयर करते थे, क्या सही है, क्या गलत है। वही सबसे ज़्यादा डांटते थे, वही सबसे ज़्यादा बचाते थे। तो बहुत दुख लग रहा है that they are going now and they will not be available in front of me.
Okay, thank you.
Thank you.
ବଢ଼ିଆ।
ସ୍ୱାସ୍ଥ୍ୟବୃତ୍ତ କ୍ଲାସ୍, ଆମର ଯୋଗ ସ୍ୱାସ୍ଥ୍ୟବୃତ୍ତ କ୍ଲାସ୍ ଲମ୍ବା, 2 ଘଣ୍ଟା ଥିଓରି, 2 ଘଣ୍ଟା ପ୍ରାକ୍ଟିକାଲ। ପିଲାମାନେ କେମିତି ବସିବେ? ପୁଣି ଯୋଗ କ୍ଲାସ୍ ମାନେ ଆଧ୍ୟାତ୍ମିକ ଜିନିଷ ଅଛି ସେଥିରେ। ପିଲାଙ୍କୁ ପୁରା ଆଟ୍ରାକ୍ଟ କରିବା ପାଇଁ, ପିଲାଙ୍କୁ ଲଙ୍ଗ ଷ୍ଟାଣ୍ଡିଂରେ ବସାଇବା ପାଇଁ, ପିଲା ମାନେ ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପୁଣି ମଝିରେ ମଝିରେ ମାନେ ପିଲା ବୋର୍ ହେଇନଯିବେ କହିକି ତାଙ୍କ ପାଇଁ ଖାଇବା। ଆଉ ଏମିତି ଗୋଟେ ଦିନ ନୁହଁ, regular. Thank you so much, ma'am, for connecting us. ବସିଛନ୍ତି ସୁବ୍ରତ ସାର୍, ସୁବ୍ରତ ସାର୍ ଆଉ ନାରାୟଣ ସାର୍। ମୋତେ ସେଠି ବି ମାନେ ଫ୍ଲୋ ଫ୍ଲୋରେ ଭାଇ ଆସିଯାଏ। ସରି ସାର୍ ଫର୍ that. ଆପଣଙ୍କର ଗାଇଡେନ୍ସ ବିନା ଆମେ ଆଜି ଏତିକି ଦୂର ଆସିପାରିନଥାନ୍ତୁ। ସୁଦେଶ ତାଙ୍କର ଯେଉଁ ଅତୁଟ ବିଶ୍ୱାସ ଆମମାନଙ୍କ ଉପରେ, କଲେଜରେ ସବୁବେଳେ ପ୍ରୋଗ୍ରାମ ଚାଲିଥାଏ, ଯେତେବେଳେ ମାନେ ଲେଟ୍ ନାଇଟ୍ ହେବ, ଝିଅମାନେ କେମିତି ଆସିବେ, ଝିଅମାନେ କେମିତି ସୁରକ୍ଷିତ ଥିବେ, କିନ୍ତୁ ମ୍ୟାମ୍ଙ୍କର ଯେଉଁ ଆମ ପ୍ରତି, ମୋ ପ୍ରତି, ରାକେଶ ପ୍ରତି, ଆଉ ଯେଉଁ ଅଛନ୍ତି ସହପାଠୀମାନଙ୍କ ପାଇଁ ତାଙ୍କର ଯେଉଁ ଅତୁଟ ବିଶ୍ୱାସ ଆମେ କେବେ ଭୁଲି ପାରିବୁନି।
ତାପରେ ବସିଛନ୍ତି ଡକ୍ଟର ଚନ୍ଦ୍ରଧର ମରାଇ ସାର୍। ସେ ମଧ୍ୟ ଆମର ଫାଇନାଲ ଇୟର ଏଣ୍ଡ ଆଡ଼କୁ ଆସିଥିଲେ। ସାର୍ ମଧ୍ୟ ଆମକୁ ବହୁତ ଜିନିଷ ଶିଖେଇଛନ୍ତି, ଯେଉଁ ପ୍ରାକ୍ଟିକାଲ ମାନେ ଯେଉଁ ଛୋଟ ଛୋଟ ଜିନିଷ ପ୍ରାକ୍ଟିକାଲି ଆମେ କେମିତି ଆପ୍ଲିକେବଲ୍ କରିବୁ। ଖାଲି କ୍ଲିନିକାଲ ଜିନିଷ ନୁହଁ, ଯେଉଁ ଆମର ପେନ୍ ଆଣ୍ଡ ପେପରରେ କେମିତି ସାଉଣ୍ଡ ହେବ, କେମିତି ଲେଖା ହେବ, ମାନେ ପେନ୍ ଆଣ୍ଡ ପେପର ଯେଉଁ ଅଫିସିଆଲ ୱାର୍କ କେମିତି କରାହେବ, ତାଙ୍କଠୁ ମୁଁ ବହୁତ ଶିଖିଛି। Thank you sir. Sonalika Jena ma'am, ସମସ୍ତେ ମ୍ୟାମଙ୍କର ପାଠ ପଢ଼ା ପ୍ରତି ବହୁତ ଆକୃଷ୍ଟ, ଆଉ ସେ ଶୈଳୀ କେହି ଭୁଲି ପାରିବେନି। ସେ କେବଳ ପାଠ ପଢ଼ା ନୁହଁ, ଟୋଟାଲ ଏବେ ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି, ସମସ୍ତ ପ୍ରାୟ ମ୍ୟାକ୍ସିମମ୍ କଲଚରାଲ ପ୍ରୋଗ୍ରାମ ଟାଇମ୍ରେ ମ୍ୟାମକୁ ଆମେ ନିହାତି ପାଇବୁ, ତାଙ୍କର ସହଯୋଗ ଆମେ ନିହାତି ପାଇଛୁ। Thank you ma'am. ତାପରେ ବସିଛନ୍ତି ଡକ୍ଟର ସଙ୍ଗୀତା ପୃଷ୍ଟି ମ୍ୟାମ୍। ସମସ୍ତେ ଜାଣନ୍ତି, ମାନେ ମ୍ୟାମ୍କୁ ସମସ୍ତେ ଗୋଟେ ଜେନେରାଲ ୱେରେ ଜାଣନ୍ତି ଯେ ମ୍ୟାମ୍ କଠୋର, ମ୍ୟାମ୍ ବହୁତ ଷ୍ଟ୍ରିକ୍ଟ, ମ୍ୟାମ୍ ବହୁତ ପ୍ରିନ୍ସିପଲ। କିନ୍ତୁ ନଡ଼ିଆ ଯେମିତି ଯେତେ କଠିନ ହେଇଥିଲେ ତା ଭିତରଟା ସଫ୍ଟ ଥାଏ, ତା ପାଣିଟା ମଧୁର ଥାଏ। ସେଇ ଫିଲିଙ୍ଗସଟା ମ୍ୟାମ୍ଙ୍କ ପ୍ରତି, ମ୍ୟାମ୍ଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି। ଏଠି ଯେଉଁ ବସିଛନ୍ତି ସଞ୍ଜିତା ମ୍ୟାମ୍ ଆସିଥିଲେ, ସେତେବେଳେ ଯେଉଁ ସାଂସ୍କ୍ରିଟ ପାଠ ପଢ଼ା ମାନେ ନୂଆ ନୂଆ ଆସିଥିଲେ, ମୁଁ ତ ମୋର ତ ସାଂସ୍କ୍ରିଟ ଥିଲା କୋର୍ସରେ, କିନ୍ତୁ ଯେଉଁମାନେ ନୂଆ ନୂଆ ଆସିଥିଲେ ତାଙ୍କୁ ଅୟୁ ଢୁଲୁ ଜାବାଗଡ଼ା ଦାସ ଏଇଟା ସବୁ ମାନେ ଅଜୀବ ଅଜୀବ ଲାଗୁଥିଲା। କିନ୍ତୁ ମ୍ୟାମ୍ଙ୍କର ପାଠ ପଢ଼ା ଶୈଳୀ ପିଲାଙ୍କୁ ଟାଣିଥିଲା। ହସ୍ତବୃତ୍ତ କ୍ଲାସ୍, ଆମର ଯୋଗ ଶାସ୍ତ୍ର କ୍ଲାସ୍ ଲମ୍ବା, 2 ଘଣ୍ଟା ଥିଓରି, 2 ଘଣ୍ଟା ପ୍ରାକ୍ଟିକାଲ। ପିଲାମାନେ କେମିତି ବସିବେ, ପୁଣି ଯୋଗ କ୍ଲାସ୍, ମାନେ ଆଧ୍ୟାତ୍ମିକ ଜିନିଷ ଅଛି ସେଥିରେ। ପିଲାଙ୍କୁ ପୁରା ଆଟ୍ରାକ୍ଟ କରିବା ପାଇଁ, ପିଲାଙ୍କୁ ଲଙ୍ଗ ଷ୍ଟାଣ୍ଡିଂରେ ବସିବା ପାଇଁ, ପିଲା ମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପୁଣି ମଝିରେ ମଝିରେ ମାନେ ପିଲା ଧୀରେ ଧୀରେ କହିକି ତାଙ୍କ ପାଇଁ ଖାଇବା, ଆଉ ଏମିତି ଗୋଟେ ଦିନ ନୁହଁ, regular. Thank you so much ma'am for connecting us. ବସିଛନ୍ତି ସୁବ୍ରତ ସାର୍, ସୁବ୍ରତ ସାର୍ ଆଉ ନାରାୟଣ ସାର୍। ମୋତେ ସେଠି ବି ମାନେ ଫ୍ଲୋ ଫ୍ଲୋରେ ଭାଇ ଆସିଯାଏ। ସରି ସାର୍ ଫର୍ that, ଆପଣଙ୍କର ଗାଇଡେନ୍ସ ବିନା ଆମେ ଆଜି ଏତିକି ଦୂର ଆସିପାରିନଥାନ୍ତୁ। ସୁଦେଷ୍ଣା ମ୍ୟାମ୍, ତାଙ୍କର ଯେଉଁ ଅତୁଟ ବିଶ୍ୱାସ ଆମମାନଙ୍କ ଉପରେ। କଲେଜରେ ସବୁବେଳେ ପ୍ରୋଗ୍ରାମ ଚାଲିଥାଏ, ଯେତେବେଳେ ମାନେ ଲେଟ୍ ନାଇଟ୍ ହେବ, ଝିଅମାନେ କେମିତି ଆସିବେ, ଝିଅମାନେ କେମିତି ସୁରକ୍ଷିତ ଯିବେ, କିନ୍ତୁ ମ୍ୟାମଙ୍କର ଯେଉଁ ଆମ ପ୍ରତି, ମୋ ପ୍ରତି, ରାକେଶ ପ୍ରତି, ଆଉ ଯେଉଁ ଅଛନ୍ତି ସହପାଠୀମାନଙ୍କ ପାଇଁ ତାଙ୍କର ଯେଉଁ ଅତୁଟ ବିଶ୍ୱାସ ଆମେ କେବେ ଭୁଲି ପାରିବୁନି। ତାପରେ ବସିଛନ୍ତି ଡକ୍ଟର ଚନ୍ଦ୍ରଧର ମରାଇ ସାର୍। ସେ ମଧ୍ୟ ଆମର ଫାଇନାଲ ଇୟର ଏଣ୍ଡ ଆଡ଼କୁ ଆସିଥିଲେ। ସାର୍ ମଧ୍ୟ ଆମକୁ ବହୁତ ଜିନିଷ ଶିଖେଇଛନ୍ତି, ଯେଉଁ ପ୍ରାକ୍ଟିକାଲ ମାନେ ଯେଉଁ ଛୋଟ ଛୋଟ ଜିନିଷ ପ୍ରାକ୍ଟିକାଲି ଆମେ କେମିତି ଆପ୍ଲିକେବଲ୍ କରିବୁ। ଖାଲି କ୍ଲିନିକାଲ ଜିନିଷ ନୁହଁ, ଯେଉଁ ଆମର ପେନ୍ ଆଣ୍ଡ ପେପରରେ କେମିତି ସାଉଣ୍ଡ ହେବ, କେମିତି ଲେଖା ହେବ, ମାନେ ପେନ୍ ଆଣ୍ଡ ପେପର ଯେଉଁ ଅଫିସିଆଲ ୱାର୍କ କେମିତି କରାହେବ, ତାଙ୍କଠୁ ମୁଁ ବହୁତ ଶିଖିଛି। Thank you sir. Sonalika Jena ma'am, ସମସ୍ତେ ମ୍ୟାମଙ୍କର ପାଠ ପଢ଼ା ପ୍ରତି ବହୁତ ଆକୃଷ୍ଟ, ଆଉ ସେ ଶୈଳୀ କେହି ଭୁଲି ପାରିବେନି। ସେ କେବଳ ପାଠ ପଢ଼ା ନୁହଁ, ଟୋଟାଲ ଏବେ ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି, ସମସ୍ତ ପ୍ରାୟ ମ୍ୟାକ୍ସିମମ୍ କଲଚରାଲ ପ୍ରୋଗ୍ରାମ ଟାଇମ୍ରେ ମ୍ୟାମକୁ ଆମେ ନିହାତି ପାଇବୁ, ତାଙ୍କର ସହଯୋଗ ଆମେ ନିହାତି ପାଇଛୁ। Thank you ma'am. ତାପରେ ବସିଛନ୍ତି ଡକ୍ଟର ସଙ୍ଗୀତା ପୃଷ୍ଟି ମ୍ୟାମ୍। ସମସ୍ତେ ଜାଣନ୍ତି, ମାନେ ମ୍ୟାମ୍କୁ ସମସ୍ତେ ଗୋଟେ ଜେନେରାଲ ୱେରେ ଜାଣନ୍ତି ଯେ ମ୍ୟାମ୍ କଠୋର, ମ୍ୟାମ୍ ବହୁତ ଷ୍ଟ୍ରିକ୍ଟ, ମ୍ୟାମ୍ ବହୁତ ପ୍ରିନ୍ସିପଲ। କିନ୍ତୁ ନଡ଼ିଆ ଯେମିତି ଯେତେ କଠିନ ହେଇଥିଲେ ତା ଭିତରଟା ସଫ୍ଟ ଥାଏ, ତା ପାଣିଟା ମଧୁର ଥାଏ। ସେଇ ଫିଲିଙ୍ଗସଟା ମ୍ୟାମ୍ଙ୍କ ପ୍ରତି, ମ୍ୟାମ୍ଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି। ଏଠି ଯେଉଁ ବସିଛନ୍ତି ସଞ୍ଜିତା ମ୍ୟାମ୍ ଆସିଥିଲେ, ସେତେବେଳେ ଯେଉଁ ସାଂସ୍କ୍ରିଟ ପାଠ ପଢ଼ା ମାନେ ନୂଆ ନୂଆ ଆସିଥିଲେ, ମୁଁ ତ ମୋର ତ ସାଂସ୍କ୍ରିଟ ଥିଲା କୋର୍ସରେ, କିନ୍ତୁ ଯେଉଁମାନେ ନୂଆ ନୂଆ ଆସିଥିଲେ ତାଙ୍କୁ ଅୟୁ ଢୁଲୁ ଜାବାଗଡ଼ା ଦାସ ଏଇଟା ସବୁ ମାନେ ଅଜୀବ ଅଜୀବ ଲାଗୁଥିଲା। କିନ୍ତୁ ମ୍ୟାମଙ୍କର ପାଠ ପଢ଼ା ଶୈଳୀ ପିଲାଙ୍କୁ ଟାଣିଥିଲା।
Thank you, ma'am. Thank you for acquainting with the Sanskrit script, Sanskrit knowledge to our batchmates. Well, ଏଠି ଆହୁରି ଅନେକ ଟିଚର୍ସ ରହିଛନ୍ତି, ସମୟ ଅଭାବ କାରଣରୁ ମୁଁ କହିପାରୁନି। ମ୍ୟାମ୍, ସାର୍, ମାନେ ସମସ୍ତଙ୍କର ପିକ୍ଚର, ସମସ୍ତଙ୍କର ଚେହେରା, ସମସ୍ତଙ୍କର ଘଟଣା ମୋ ଆଖି ଆଗରେ ଅଛି, କିନ୍ତୁ ସମୟ ଅଭାବ। ପରିଶେଷରେ କହିବାକୁ ଚାହିଁବି, ଆମର ପ୍ରିନ୍ସିପାଲ ସାର୍ ମଧ୍ୟ ଯେତେବେଳେ ଆମର ପାଖାପାଖି 7-8 ମାସ ହେଇଯିବ ସାର୍ ଆସିଲେଣି, ସେଇ ଅଳ୍ପ ସମୟ ଅବଧି ଭିତରେ ଆମେ ସାର୍ଙ୍କଠୁ ଯୋଉଟା ଶିଖିଛୁ, ଯୋଉଟା ଜାଣିଛୁ, ଆଗକୁ ଆପ୍ଲାଏ କରିବୁ। ଆଉ ସେ ଆମ ତରଫରୁ ବହୁତ ଭୁଲ ହେଇଛି, ସେଇଟା ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ମିଟିଂରେ ଯେତେବେଳେ ଆମର ଓରିଏଣ୍ଟେସନ ପ୍ରୋଗ୍ରାମ ଥାଏ, ସରି, ଆମର ଜୁନିୟର ସାର୍ welcome programme ଥାଏ, ଆରେଞ୍ଜ ହୁଏ, ଗୋଟେ ମିଟିଂ ହୁଏ। ମିଟିଂ ହେବାର ଗୋଟେ ଶୈଳୀ ଅଛି, ଢାଞ୍ଚା ଅଛି, ତାର ଗୋଟେ ଏଜେଣ୍ଡା ଥାଏ। ସେଇ ଜିନିଷ ଆମେ ଜାଣିନଥିଲୁ। ଗୋଟେ ଯୋଉ ବି ଜିନିଷର ଗୋଟେ ସିଷ୍ଟମେଟିକ୍ we ଥାଏ, ତ ସେ ସିଷ୍ଟମେଟିକ୍ we.
तू कभी सोच।
ରାକେଶକୁ ଦେଖିକି ଆଉ ଲିଦିଶକୁ ନୁହଁ।
कुछ भी